ଜିଲ୍ଲା ଉପାନ୍ତ ଅଞ୍ଚଳ କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ବିକଳ ଚିତ୍ର। ଛାତ୍ରଛାତ୍ରୀମାନଙ୍କୁ ପାଠ ବଦଳରେ ଏଠି ସଜାଯାଇଛି ଶ୍ରମିକ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଛାତ୍ରମାନେ ଏକ ଟ୍ରକ୍ରୁ 75 ଖଣ୍ଡରୁ ଉର୍ଦ୍ଧ୍ୱ ଲୁହା ଖଟ ବୋହୁଛନ୍ତି, ତାହା ପୁଣି ପାଠପଢ଼ା ସମୟରେ। ସମୟ ସକାଳ 10ଟା 40ରେ ଛାତ୍ରଛାତ୍ରୀମାନେ ଟ୍ରକ୍ରୁ ଅନଲୋଡିଂ କରୁଛନ୍ତି ଲୁହା ଖଟ। ଅନ୍ୟ ଏକ ଦୃଶ୍ୟକୁ ଦେଖନ୍ତୁ, କିଭଳି ଛାତ୍ରଛାତ୍ରୀଙ୍କୁ କାଠ ବୁହାବୁହି କରି ନେବାକୁ କୁହାଯାଉଛି। ସାର୍ଙ୍କ କଥା ମାନି ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରମିକ ସାଜି ବୋହୁଛନ୍ତି କାଠବଲା।
ଆପଣ ପରିଚୟ?
ମୋ ନାଁ ଆନ୍ଦ୍ରିୟ ମଣ୍ଡଳ, ସିଆର୍ସି ପାରିଗଡ଼।
କ'ଣ କହିବେ ସାର୍, ଯେଉଁ ଭାଇରାଲ ଭିଡ଼ିଓ ହେଉଛି, ଯେଉଁଟାକି ଛାତ୍ରୀମାନେ ଖଟ ବୋହିବା ଦୃଶ୍ୟ ସେଠି କଏଦ ଅଛି, ଅଭିଭାବକମାନେ ମଧ୍ୟ କିଛି ଆମ ପାଖରେ ଯାହା ଅଭିଯୋଗ ବି କରିଛନ୍ତି, କ'ଣ କହିବେ ତାପରେ?
ସାର୍, ଏ ବିଷୟରେ ତ ମୁଁ ଜାଣିନି। ଆଜି ମୋ ଡ୍ୟୁଟିରେ ଆସିଛି, ତ ଆପଣମାନେ ଯାହା ମୋତେ କହୁଛନ୍ତି ସେଇଥିରୁ ହିଁ ମୁଁ ଜାଣିଛି। ପ୍ରକୃତ ଭାବରେ ଘଟଣାଟା କ'ଣ ହେଇଛି, ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବି, ଆଉ ଯେଉଁ ଶିକ୍ଷକ ସେଇଦିନର ଦାୟିତ୍ୱରେ ଥିଲେ ତାଙ୍କ ସହିତ କଥା ହେବି, ପୁଣି ଛାତ୍ରଛାତ୍ରୀମାନଙ୍କ କଥା ହେବି, କ'ଣ ହେଇଛି। ତାପରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣାଇବି।
କିନ୍ତୁ ସାର୍, ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଛାତ୍ରୀମାନେ କାମ କରିପାରିବେ, ଛାତ୍ରୀମାନେ ଖଟ ବୋହି ପାରିବେ?
ନାଇଁ, ବିଦ୍ୟାଳୟରେ ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବ୍ୟତୀତ ଆଉ କୌଣସି ବିଷୟ କିଛି କରିବେ ନାହିଁ।
କିନ୍ତୁ ଏଠି ତ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରାଯାଇଛି।
ନାଇଁ, ସେଇଟା ତ କହିଲି ମୁଁ ଆପଣଙ୍କୁ। ଆଉ କ'ଣ ହେଇଛି, କେମିତି, କେଉଁ ହିସାବରେ କ'ଣ କରିଛନ୍ତି ମୁଁ ଜାଣିନି। ଜାଣିନି, ନିଶ୍ଚୟ ଜଣାଇବି।
ସାର୍, ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ, ପାରିଗଡ଼ ଉଚ୍ଚ ବିଦ୍ୟାଳୟ।
କ'ଣ କହିବେ ସାର୍, ଗତକାଲି ଆମେ କିଛି ଭିଜୁଆଲ୍ ଆମ ପାଖରେ ଅଛି, ଯେଉଁଟାକି ଛାତ୍ରୀମାନେ ଟେବୁଲ୍ ବୋହିବାର ଦୃଶ୍ୟ ଅଛି, କ'ଣ କହିବେ ତାପରେ?
ସେଇଟା ଯେଉଁ ଭାଇରାଲ ହେଉଛି, ଆକ୍ଚୁଆଲି ତାର ସତ୍ୟତା ସେମିତି ନୁହଁ କିଛି। ସେଇଟା ହେଇଛି କ'ଣ, 6-7 ବର୍ଷ ପରେ ଆମର ଯେଉଁ ହଷ୍ଟେଲ ପାଇଁ ବେଡ଼୍ ନଥିଲା, ବେଡ଼୍ ଆସିଲା। ପିଲାମାନେ ଉତ୍ସାହରେ ଇମୋସନାଲି ସେମାନେ ଆସିଲେ, ତାଙ୍କର ଖୁସିରେ ସେ ବୋହି ନେବା ଲାଗି। କିନ୍ତୁ କୌଣସି ଶିକ୍ଷକ ଆମର କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ଆଉ ସେଦିନ 10th class form fill up ଥିବା କାରଣରୁ ମୁଁ ଟିକେ ବାହାରେ ଥିଲି। ସାର୍ ଯିଏ ଥିଲେ ସେ ମଧ୍ୟ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ମୁଁ ଆସିଲା ପରେ ଦେଖିଲି ଯେ କାହାର ଇନଷ୍ଟ୍ରକ୍ସନ୍, ବିନା ଇନଷ୍ଟ୍ରକ୍ସନ୍ରେ ପିଲାମାନେ ପ୍ରେୟାର କ୍ଲାସ୍ ପରେ ସେମାନେ ଯେତେବେଳେ ଗାଡ଼ିଟା ଲାଗିଲା ସ୍କୁଲରେ, ସେମାନେ ଖୁସିରେ ବୋହି ନେଇଛନ୍ତି କେତେ ପିସ୍। ତାପରେ ସାର୍ ଆସିକି ମନା କରିଛନ୍ତି।
କିନ୍ତୁ ସରକାର ଗାଇଡ଼ଲାଇନ୍ କ'ଣ ଅଛି, ପିଲାମାନେ ଛାତ୍ରୀମାନେ ବୋହି ପାରିବେ?
ନାଇଁ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ବୋହିବା ଲାଗି ବି ଆମେ କାହାକୁ ଇନଷ୍ଟ୍ରକ୍ସନ୍ ଦେଇନୁ।
କିନ୍ତୁ ଖବର ମିଳୁଛି ଯେ ଯେଉଁ ଛାତ୍ରୀମାନେ ବୋହିଛନ୍ତି, ଆପଣଙ୍କର ଖଟ ବୋହିଲେ, ସେ ତାଙ୍କୁ ସେ ଶିକ୍ଷକ କହିଛନ୍ତି ଯେ ଖଟ ବୋହିବା ପାଇଁ କହିବାରୁ ସେ ବୋହିଛନ୍ତି। ଆପଣ କହୁଛନ୍ତି ଖୁସିରେ ବୋହିଛନ୍ତି।
ନାଇଁ, କୌଣସି ପିଲାଙ୍କୁ ବି ପଚାରନ୍ତୁ, ପିଲାମାନେ ବି କେହି କହିନାହାନ୍ତି ଯେ କୌଣସି ସାର୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ସେମାନେ ନିଜେ ଇମୋସନାଲି ବୋହି ଦେଇଛନ୍ତି କେତେ ପିସ୍। ତାପରେ ସାର୍ ମନା କରିଛନ୍ତି। ମନା କଲା ପରେ ସେମାନେ କ୍ଲାସ୍ ଉପରକୁ ଫେରିକି ତାଙ୍କ ପାଠ ପଢ଼ାରେ
କିନ୍ତୁ ପାଠ ବଦଳରେ ବୁହାଇବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ବୁହାଇଲେ ସିନା ସେଇଟା ପ୍ରଶ୍ନ ଉଠୁଛି। ଆମେ ତ କାହାକୁ କହିନୁ ବୋହିବା ପାଇଁ, ବୁହା ହେଇନି।
କୌଣସି ପିଲା କେବେ ଖୁସିରେ କୌଣସି କାମ କରନ୍ତିନି, କିନ୍ତୁ ଆପଣ ପାଠ ବଦଳରେ ତାଙ୍କୁ କାମ କରେଇଛନ୍ତି।
ନାଇଁ, ସେଇଟା ସେ ଡ୍ରାଇଭର ହେଲ୍ପର ଯେତେବେଳେ ଡାକିଲେ, ପିଲାମାନେ ଇମୋସନାଲି ପଳେଇଗଲେ। ଆମେ ମନା କରୁଛୁ, ଆମେ ଇନଷ୍ଟ୍ରକ୍ସନ୍ ଦେଇନୁ। ଯେତେବେଳେ ଡ୍ରାଇଭର ହେଲ୍ପର ଆସିଲେ, ଗାଡ଼ି ଲଗେଇଲେ, ସେମାନେ ସେତେବେଳେ ତାଙ୍କୁ ଡାକିଦେଲେ ପିଲାମାନଙ୍କୁ ଯେ ବର୍ଷା ହେଉଛି ଆଉ ଟିକେ ସାହାଯ୍ୟ କର। ସେମାନେ କହିବାରୁ ପିଲାମାନେ ଖୁସିରେ ପଳେଇ ଯାଇଥିଲେ, କିନ୍ତୁ ଆମେ ତାଙ୍କୁ ମନା କରିଛୁ, ସେମାନେ ରିଟର୍ନ ହେଇଛନ୍ତି। ସେଇ 2-3 ମିନିଟ୍ ଯାହା କେତେ 2-4 ପିସ୍ ବୋହି ଦେଇଛନ୍ତି। ତାପରେ ମନା କରିବାରୁ ସେମାନେ ଫେରି ଯାଇଛନ୍ତି କ୍ଲାସ୍ ରୁମ୍।
କିଏ ମନା କଲେ ବୋଲି କହୁଛନ୍ତି?
ସାର୍ ମନା କରିଛନ୍ତି ଯିଏ ଇନଚାର୍ଜ
କୌଣସି ସାର୍ କୌଣସି ସାର୍ ସେଠି ଏତେ ନଥିଲେ, କିନ୍ତୁ ପିଲାମାନେ ଯେତେବେଳେ ବୋହୁଥିଲେ ସବୁ ତ ଖାଲି କଲେ, ପ୍ରାୟ ଅଧା ଅଧି ଖାଲି ହେଇଛି ଦେଖି ଦୃଶ୍ୟ ଯାହା ଅଛି ଆମ ପାଖରେ।
ନାଇଁ, ସେମାନେ
କିନ୍ତୁ ଆପଣ କହୁଛନ୍ତି ଏଭଳିଆ।
ନାଇଁ, ସେଦିନ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ସେ ଗାଡ଼ି
ପାରିଗଡ଼ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଓ ପୂର୍ଣ୍ଣଚନ୍ଦ୍ର ସେଠୀ ପିଲାମାନଙ୍କୁ ଡରାଇ ଧମକାଇ ଏଭଳି କାମରେ ନିୟୋଜିତ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଉପାନ୍ତ ଅଞ୍ଚଳରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଏଭଳି ଶ୍ରମିକ ସଜାଇ ନିର୍ଯାତନା ଦେଉଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ। ଏଠି 5T ବା ମୋ ସରକାରର ସମସ୍ତ ନିୟମକୁ ଫୁ କରିଦେଇଛନ୍ତି ପ୍ରଧାନ ଶିକ୍ଷକ ଓ ପିଇଟି ଶିକ୍ଷକ। ସରକାରଙ୍କ ନିୟମ ଅନୁଯାୟୀ କୌଣସି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ। ଏନେଇ ଶିକ୍ଷା ବିଭାଗ ବାରମ୍ବାର ତାଗିଦ କଲେ ମଧ୍ୟ କିଛି ଗାଲୁଆ ଶିକ୍ଷକ ଶିକ୍ଷା ବିଭାଗର ନିୟମକୁ ହେୟଜ୍ଞାନ ମନେ କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏ ବିଷୟରେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ।
ସେ ଛାତ୍ରୀମାନେ ଗାଡ଼ିରୁ 75 ଖଣ୍ଡ ଲୁହା ଖଟ ଅନଲୋଡିଂ ଓ ବଲା କାଠ ବୋହିବାକୁ ସାମାନ୍ୟ ଘଟଣା ବୋଲି କହି ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ବିଦ୍ୟାଳୟ ଦାୟିତ୍ୱରେ ଥିବା ସିଆର୍ସିସିକୁ ପଚାରିବାରୁ ସେ ଏ ସମସ୍ତ ବିଷୟ ମୋ ନଜରକୁ ଆସିନଥିଲା, ଆପଣମାନଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବି ବୋଲି କହିଛନ୍ତି। ଏପଟେ ଅଭିଭାବକମାନେ କହିଛନ୍ତି ଯେ ଆମ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛୁ, ଯଦି ଏମିତି ଶ୍ରମିକ ଭଳି ଖଟାଇବେ ଆମେ ପିଲାଙ୍କୁ ବିଦ୍ୟାଳୟରୁ ଟିସି କାଢ଼ି ଘରକୁ ଆଣିବୁ। ଏଭଳି ଶିକ୍ଷା ବିଭାଗର ଧୈର୍ଯ୍ୟ ଉଡ଼ାଉଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଓ ଅଭିଭାବକମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।